ତମେ ଏଠି ଟିକେ ଶୋଇପଡୁନ, ତମରି କୋଳରେ ମୋ ମୁଣ୍ଡ ରଖି ଶୋଇପଡନ୍ତି।
ମୁଁ ଏଠି ଶୋଇବି?
ହଁ।
ହେଇପାରିବନି, ହେଇପାରିବନି।
କଣ ହେଇପାରିବନି?
ହେଇପାରିବନି ଏଇଥିପାଇଁ ଯେ ତମେ ପଜିଟିଭ କି ମୁଁ ନେଗେଟିଭ। ଯଦି ଏଠି ଶୋଇବି, ମୁଁ ପଜିଟିଭ ହେଇଯିବି।
ଓହୋ, ତମେ ବୁଝୁନ, ପଜିଟିଭ ନେଗେଟିଭ ଏକାଠି ହେଲେ ଲାଇଟ୍ ଧପ ଧପ ହେଇ ଜଳିବ।
ସତରେ?
ହଁ।
ତାହେଲେ ଜଳେଇ ଦବା।
ହଁ, ଆସ।
କରୋନା ଭଲ କଲା, ଚାନ୍ସ ମିଳିଗଲା। ଆରେ ଆରେ ଆରେ, ସୋସିଆଲ ଡିଷ୍ଟାନ୍ସ ଦେ, ତାକୁ ତୁ ମାର ଗୋଲି। ଆରେ ଆରେ ଆରେ, ଆ ମୋ କୋଭିଡ ସେଣ୍ଟର ଆ, ମୋ ଉପମା ଘୁଗୁନି ଖା, ଓଏ ରାମା ଦେ ଚୁମା ଦେ, ମାସ୍କ ଖୋଲି ଦେ। ଆ ମୋ କୋଭିଡ ସେଣ୍ଟର ଆ, ମୋ ଉପମା ଘୁଗୁନି ଖା, ଓଏ ରାମା ଦେ ଚୁମା ଦେ, ମାସ୍କ ଖୋଲି ଦେ। କରୋନା ଭଲ କଲା।
ପ୍ରେମ ମଜା ଦିଲରେ ବାଜୁଛୁ ଡିଜେ ବାଜା, ଆ ଟିକେ ମତେ ଭିଜା ଭିଜା, ଭିଜିଲେ ପାଇବୁ ପ୍ରେମ ମଜା। ନେ ତୋ ଫର୍ଟିଲାଇଜର ନେ, ତୋ ସାନିଟାଇଜର ନେ, ଓଏ ରାମା ଦେ ଚୁମା ଦେ, ମାସ୍କ ଖୋଲି ଦେ। ନେ ତୋ ଫର୍ଟିଲାଇଜର ନେ, ତୋ ସାନିଟାଇଜର ନେ, ଓଏ ରାମା ଦେ ଚୁମା, ତୋ ମାସ୍କ ଖୋଲି ଦେ। କରୋନା ଭଲ କଲା।
Distance maintain! Distance maintain!
No maintenance.
ଏଇଟା କୋଭିଡ ସେଣ୍ଟର ନା ଯାତ୍ରା ପେଣ୍ଡାଲ?
ଯାହା ଭାବି ପାରିବୁ।
ଏଇଠି କଣ କୋଭିଡ?
ଆହୁରି ମଡେଲିଂ ଡ୍ୟାନ୍ସ ହବ।
ଏଠି କଣ ନାଚାନୁଚି କଲଣି? ମାସ୍କ ଦିଅ, ମାସ୍କ ଦିଅ।
କିଛି କିଛି ମାସ୍କ ମୁଁ ଷଣ୍ଢକୁ ଦେଇଦେଇଛି, ସେ ଖାଇ ଦେଇଛି।
ପୁଲିସ ଡାକିବି, ଗୋଟା ଗୋଟା ବନ୍ଧେଇ। ଏଇ ରତନୀ ବେ, ଏଇଟା ଏଠି କଣ କରୁଛ? ଏଟା କୋଭିଡ ସେଣ୍ଟର ନା ଯାତ୍ରା ପେଣ୍ଡାଲ? ଏଇ ମାସ୍କ ଦେ, ମାସ୍କ ଦେ। କୋଭିଡ ସେଣ୍ଟରରେ କାମ ଦାମ ନ କରିକି ଏଠି କୋଭିଡ।
ଆହୁରି ଡ୍ୟାନ୍ସ ହବ।
ଦେ, ମାସ୍କ ଦେ।
ନାଇଁ ମଉସା, କଥା କଣ କି?
କଥା କଣ ଭାଇ? ଦେ ମାସ୍କ ଦେ। କଥା ଓଇ ଏ ସୁରଟ ଫେରନ୍ତା।
କଣ? ହଁ ତା।
ଏ ବାଳ ଫାଳ କାଟିକି ସୁରଟ
ମୋ ଟଙ୍କା ଖର୍ଚ୍ଚ ହେଇଛି ବାହାରେ କଥା।
ଯା, ଘରକୁ ଯିବୁ ଯା।
କୁଆଡ଼େ?
ରୁମ୍ ଭିତରକୁ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ବେ, ଇଏ ଶଳା ୟାର ଭାରି ବହପ। ଏ ମତେ ଜଣା ପଡ଼ିଲାଣି, ଥାନାରେ ୟା ନାଁରେ ଟୁଁ ଟୁଁ ଦବାକୁ ପଡ଼ିବ।
ଥାନା ମୁଁ କଣ ଛାଡ଼ିଦେବି ନା କଣ? ମୁଁ କଣ ଜାଣିନି କି? ମୁଁ କଣ ଯାଇ ଥାନାରେ କହିଦେବି, ତମେ ଯାଇ ରାତି ଅଧରେ ଲେଡିଜଙ୍କ ରୁମରେ କରୁଛ। ତମେ କଣ ତାଙ୍କ ବେଗରୁ ଚଢି ନେଇକି ତମ ମାଇକିନାକୁ ଦଉଛ? ମୁଁ ଥାନାରେ କହିବି।
ଏ ରାତି 12ଟା ପରେ ମୋର ଡ୍ୟୁଟି। ଡ୍ୟୁଟି ସମୟରେ ପୁଅ ଝିଅ ସବୁ ଟୁଁ ଟୁଁ ଚଳେ।
ରାତି 12ଟାରେ ତମ ଡ୍ୟୁଟି ଆରମ୍ଭ ହଉଛି?
ଏ ରାତି 12ଟା ପରେ ତ ମୋ ଡ୍ୟୁଟି ଆରମ୍ଭ। ଶଳା, ମୁଁ ଯଦି ତମକୁ ନ ଜଗିବି, ତମେ ଶଳା ସୁରତ ଫେରନ୍ତା ଯୋଉ କୋଟାସ ଭଳିଆ ଅନଉଛ, ସେ ଲେଡିଜ ଯୋଉ ରହୁଛନ୍ତି, ଶଳା ମାଟି ବସିକି ଟୁଁ।
ଶଳା, ଆମେ ଯେତେ ମଣିଷ ମାରିଛୁ।
ତମେ ଠିକ କହିଛ ମଉସା। ମୋ ଟୋକା ଗୁଡାକ ଇଞ୍ଜେକ୍ସନ ଦେଲା ବେଳେ ମତେ କାଣ୍ଟି ପୋକ ଭଳିଆ ଲାଗୁଛନ୍ତି, ଯେମିତି ଗୋଟା ଗିଳିଯିବେ।
ମୋ ତମେ ସେଇଭଳିଆ ହେଇଛ, ପୁରା କାକୁଡି କଷି।
ଏଠି ମଉସା, ତମେ ଜାଣିଛ କି ନା ନାଇଁ?
କୋଉ କଥା କହିଲୁ, କୋଉ?
ମୁଁ ଯଦି କାଲି ନଥାନ୍ତି ନା, ଏ ଟୋକା ମାନେ ସମସ୍ତେ ପଳେଇଥାନ୍ତେ।
ଏ, ତମର ଏତେ ସାହସ?
କଣ ସାହସ?
ଏ, ମୁଁ ଏଠି ଜଗୁ ଜଗୁ ମତେ ଚିତା କାଟିକି ଟୁ ଟୁ କରିଦବ।
ତୁ କିଏ?
ଏମାନଙ୍କୁ ଜମା ବି ଭରସା ନାହିଁ।
ଆଉ ଗୋଟେ କାମ କରୁନ।
କଣ?
ଯଦି ତମର ଭରସା ପାଉନି, ତମେ ନହେଲେ ଆମର ରାତି କାମଟା ଚଳେଇ ଦଉନ।
କଣ?
ଆମେ ଆଉ ଅବଳ କରା ହବନି।
କଣ?
ଆମ ରାତି କାମଟା ତମେ ଚଳେଇ।
ଭାଇ।
ଶଳା, ଏ ତ ବାହା ହେଇନି, ବୁଝିବ କୋଉଠୁ କି କଷ୍ଟ। 2 ବର୍ଷ ହେଇଗଲାଣି, ମାଇକିନା ମୁହଁ ମୁଁ ଟିକେ ଚାହିଁନି। ଇଚ୍ଛା ହଉଛି ଗାଁ ଆଡ଼େ ଯାଇ ଗୋଟାଏ ଦିନ ରହି ଆସନ୍ତି। ଏଇ ଶଳା ବୁଢା।
ଘରକୁ ଯିବୁ, ମାଇକିନାକୁ ଟୁ ଟୁ କରିବୁ।
ଆଉ କଣ ତୁ ଯିବୁ?
ଶଳା, ଘର ପରିବାର ସମସ୍ତଙ୍କୁ କରୋନା କରିବୁ।
ହଁ?
ଗାଁ ବାଲା ଜାଣିଲେ ତୋ ପିଠିରେ ସିଧା ଟୁ ଟୁ କରିଦେବେ।
କିଛି କିଛି, ମୁଁ କଣ ବୋକା ନା ବାଇଆ? ମୁଁ ସେ ଲଳିତା କିଆରି ଭିତରେ ଗଳିକି ଲୁଚିକି ପଳେଇବିନି।
ଜମା ସେ ଲଳିତା କିଆରି ଭିତରେ ପଶିକି ଯିବନି।
କାଇଁ?
ସାପ ଥିବ, ଖମ୍ପି ଦବ ଯେ।
ଆମର ତମେ ପୁରା କାମୁଡି ଦବ।
ହେଇ, ଜମା ଇଆଡୁ ସିଆଡୁ କଥା ଜମା।
ଭାଇ, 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 ତୁ କଣ ଭାବୁଛୁ କି?
କଣ?
ଶଳା ସୁରତ ଫେରନ୍ତା କରୋନା ପେସେଣ୍ଟ, ଭାଇ, ସିଧା ନେଇକି ଥାନାରେ ଭର୍ତ୍ତି କର।
କଥା କଥାକେ କଣ ଥାନା ଡରଉଛ? ଥାନା କଣ ଡରଉଛ?
ଡରଉଛି କଣ ବେ? କାର୍ଯ୍ୟରେ କରିକି ଦେଖେଇବା ଲୋକ।
କିଛି କିଛି ତାଡ଼ି ପାରିବନି।
ତାଡ଼ିବେ କଣ?
ହଁ?
ମୂଳରୁ ଓପାଡ଼ି ଦେବେ।
କିଛି କିଛି।
କଲେକ୍ଟର ପାୱାର ପାଇଛନ୍ତି, ଏକଥା ବୋଧେ ମାଲୁମ ନାହିଁ।
କି ଡର, କି ଡର?
ମଉସା, କଲେକ୍ଟର ପାୱାର।
ବି।
କଲେକ୍ଟର ପାୱାର ପାଇଛି। ମୋର କାହିଁ ଡାଉଟ ହଉଛି।
ଡାଉଟ ହଉଛି?
ମଉସା ପରା ସରପଞ୍ଚ।
ଏଟା ଶଳା ସରପଞ୍ଚ ଡହରାଟା। ଇଏ ପା ଏଇ 2 ଦିନ ତଳେ ଧାନମଣ୍ଡଳ ବଜାରରେ କେବିନି ପଛପଟେ ଗୋଟେ ବାଇ ଆଣିକି କୁଣ୍ଡେଇଥିଲା। ତାକୁ ଶଳା ଇଲେକ୍ଟ୍ରିକ ଖୁଣ୍ଟିରେ ବାନ୍ଧିକି ବାଡ଼େଇଛି। ମୁଁ ଜାଣିଲି ଆମ ଗାଁ ସରପଞ୍ଚ କିଏ। ଶଳା ମତେ
ଏଇ ଶୁଣୁ, ମୋ ସାଙ୍ଗ ହଉଛି ସରପଞ୍ଚ।
ତୁ ତା ତଳଟା।
ତା ପଦବୀଟା ସିଏ ମତେ ଏଠିକି ଶୁଣୁ, ମୁଁ ସରପଞ୍ଚ ନୁହଁ, କଲେକ୍ଟର, ବୁଝିଲେ?
ଓହୋ।
ଏଠି ମାଛି ପଡ଼ିଲେ ନବ ଖଣ୍ଡ।
52 ଖଣ୍ଡ। ଶଳା ଯାହା ହଉ, ଅନେଇଲ ହେଲାନି। ତମରି ଭଳି କେଇ ଜଣ ଟାଉଟରକୁ ମାରି ଖାଇବାକୁ ସୁବିଧା ହେଇଗଲା।
ଏ ରତନୀ, ରତନୀ, ଗୋଟେ ହେମାଳୟ ଇଞ୍ଜେକ୍ସନ ଆଣିକି ଆ ପିଛାରେ ଫୋଡ଼ିଦେ।
କଣ କଣ ଇଞ୍ଜେକ୍ସନ ଇଏ ଦବ? ଏଇଟା ଶଳା ପାଠ ସାଠ ପଢିଲେ ୟାକୁ ଇଞ୍ଜେକ୍ସନ ଚିହ୍ନି ଆସେନି। ଇଞ୍ଜେକ୍ସନରେ କାଗଜ ପଟି ମାରିକି ଏଡେ ଏଡେ ଅକ୍ଷରେ ନାଁ ଲେଖି ରଖୁଛି। ୟାକୁ ଜ୍ୱର କହିଲେ ପା ଇଏ ଝାଡ଼ା ବଟିକା ଦଉଛି। କାଲି ଗୋଟା ଦେଇଦେଲା, ଡାଇରିଆ ଝାଡ଼ା ହେଲା ଭଳିଆ ଆମର ବୋହି ଯାଉଛି। ଇଏ ଗୋଟା ନର୍ସ।
ଏ ହେ, ତୁ କଣ?
ତମର ଇଞ୍ଜେକ୍ସନ ସେବା ସବୁ ଠିକ ଠିକ ସମୟରେ ପାଉଛ ନା ନାଇଁ? ଏତେ ଜିରା ଶିରା କଣ ପାଇଁ ବାହାରୁଛି?
କିଳା ଦେବି, କିଳା, ଗୋଟା ସାଂଘାତିକ କିଳା ଦେବି। ଆଜି ତମ ଦି ଜଣଙ୍କ ନାଁରେ ମୁଁ ଯାଇ ଥାନାରେ କମ୍ପ୍ଲେନ।
କିଛି ଲାଭ ହବନି।
କଣ ଲାଭ?
କିଛି ଲାଭ ହବନି।
କାହିଁକି?
ପାଟି ପୁରା ପାବାର ଅଛି।
ପାବାର।
ଧଳାକୁ କଳା, କଳାକୁ ଧଳା କରିବାରେ ମଉସାଙ୍କର ବାଁ ହାତର ଖେଳ।
ଓହୋ, ତା ବୋଲି ତମମାନଙ୍କର ଯାହା ଇଚ୍ଛା ସେଇଆ କରିବ?
ହଁ।
ଶଳା ଭାତ ଦଉଛ ଯେ ଏଡେ ଏଡେ ଧଳା ଗୋଡି, 8 ଦିନରେ ମୋର 8ଟା ଦାନ୍ତ ଗଲାଣି।
25ଟା ଦାନ୍ତ ଚାଲିଗଲାଣି।
ମତେ ରୋଗାନି କହୁଛି। ଶଳା ଡାଲି ଦଉଛ ଯେ ସିଏ ଯେମିତି ଡାଇରିଆ ଝାଡା। 8 ଦିନ ହେଲାଣି ମାଛ କି ମାଂସ ଟିକେ ମଣିଷ ପାଟିରେ ବାଜିଲା।
ଏଇ, ଏଇ, 8 ଦିନ ଭିତରେ ଥରେ ମାଛ ଆଉ ଥରେ ମାଂସ ଦିଆହେଇଛି।
ହଁ, ତୁ ନିଜେ ଗୋଟା ନେଇ ଖେପା ଯାକ ଯାଇଥିଲୁ ନା ଚିଲିକା, ଗୋଟା ତିମି ମାଛ ଆଣି ଝୋଳ କରି ଦେଇଥିଲୁ। ଶଳା ମାଛ ତ ଦେଇନଥିଲୁ, ତା ଭିତରେ କଣ୍ଟା ବି ନାହିଁ।
ବେ, ସେ ମାଛ ମିଳି ଯାଇଥିଲା, ଝୋଳ ଭଲ ଲାଗୁନଥିଲା।
ଝୋଳ ନା ନା, ମାଉଁସ କଥା କହିଲେ ନ ସରେ। ଦି ଗିନା ଝୋଳ ଦେଇଥିଲା, ତା ଭିତରେ ମୁଁ ଅଣ୍ଡାଳୁଛି ଯେମିତି ବାଡ଼ିଆ ମାଛ।
ଏ ବାପା, କଣ କହୁଛୁ କହିଲୁ, କଣ କହୁଛୁ?
ତା ଭିତରେ କି ଶୁଣ, ମୁଁ ଶଳା ସବୁ ଜାଣିଛି। ତୁ ଦିଟା କରୋନା ଖଟ ନେଇଯାଇଛି, ଗୋଟେ ଲୋକ ମରିଯାଇଛି, ଶଳା ତା ତକିଆ ନେଇକି ତୁ ଯାଇଛୁ। ବହୁତ ମାରି ଖାଇଲ। ଦି ଜଣ ଯାକ କିଛି ଷଣ୍ଢ ଚାଲା ଦିଅ, ନହେଲେ ଶଳା ମୋବାଇଲରେ ଭିଡ଼ିଓ କରିକି ଭାଇରାଲ କରିବି, ରାତି ପାଇଲାକୁ ହାଇଲାଇଟ୍। ନେଲ ଡୁପ୍ଲିକେଟ ସରପଞ୍ଚକୁ ଏ ଡୁପ୍ଲିକେଟ ନର୍ସ, ବାସ୍।
କେତେ ଦବ କୁହ?
କେତେ ଦବ?
ମଉସା, 500।
ନା, ଚଳିବନି।
1000।
ନା, ଆହୁରି।
1500।
ଆହୁରି ଉଠା।
ଆରେ ପକା ପକା।
ମଉସା କୁହ, 2000 ଫାଇନାଲ।
ସିଏ ତ ଉଠଉଥିଲା, ତମେ କଣ ପକେଇଦେଲ?
2000, 2000 ଫାଇନାଲ।
ଆଣ, ଆଣ ଟଙ୍କା ଆଣ, ନହେଲେ
ରତନୀ, ରତନୀ, 2000 ଟାକୁ ଦେଇଦେ ରେ।
ଆଣ, ଶୀଘ୍ର ଆଣ, ନହେଲେ ମୋବାଇଲରେ ଭିଡ଼ିଓ ଭାଇରାଲ କରିବି।
ଟୋକା ଯେମିତି ହଉଛି ନା।
ଶୀଘ୍ର ଆଣ।
ଦେଇଦେ, ଦେଇଦେ, ଥାନାରେ ଖବର ଦେଇଦବ, ଦେଇଦେ ରେ।
ଏ ଶଳା ସବୁ ନେଇଛି, ଶଳା ତକିଆ ସହକାରେ ନେଇଛି।
10,000 ରୋଜଗାର ହେଇଛି, 2000 ନବ ନବୁ, ଦେଇଦେ, ଦେଇଦେ, ବାସ୍। ଯା ବାବା, ଆଉ ଏମିତି ହବନି, ଯା ଯା।
ଓ ମ୍ୟାଡାମ, ଇଏ କଣ? କଣ ମୁଁ ପାଠ ପଢିନି ନା କଣ? ତିନି ଖଣ୍ଡ କଣ? ଆଉ ଖଣ୍ଡେ ଦିଅ, ନହେଲେ ଭିଡ଼ିଓ ଲମ୍ବା କିନ୍ତୁ ଭାଇରାଲ।
ଯା ବାବା, ଯା, ଆଉ ଏମିତି ହବନି, ଯା।
ରତନୀ ଗଜ ଗମନି ତୁଲବନି ଯାର ଘରାଣୀ, ଦେଇଥିଲା କେଉଁ ପାଣିଆ ଡାଲି, ଦେଇଥିଲା କେଉଁ ପାଣିଆ ଡାଲି, ପଡ଼ିଗଲି ତାର ପାଉଣା ରତନୀ।
ଏଇ ସିଏ ତ ଗୀତ ଗାଇଲା, ନାଚିଲା, ଇଏ କଣ ଏମିତି ଏମିତି ହେଲା? ଏ ତୋର କଣ ହଉଛି? ହେଇ, ମୋ।